କସ୍ତୁରୀଙ୍କୁ ନ୍ୟାୟ କେବେ ବ୍ରେକ୍ ପରେ ପୁଣି ଥରେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଯାହା ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଇଏ ପ୍ରସଙ୍ଗରେ ଆମେ ଖୁଲାସା କରିବୁ। ପ୍ରଥମେ ଏଇ କଥା ହିଁ ଖୁଲାସା କରୁଛୁ ଯେ କସ୍ତୁରୀ ସାମନ୍ତରାୟଙ୍କ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ତେବେ ଏ ବାବଦରେ କେହି କିଛି କହିବାକୁ ବର୍ତ୍ତମାନ ନାରାଜ। ରିପୋର୍ଟ ଚପାଇ ଦେବାକୁ ବିଧିବଦ୍ଧ ଯୋଜନା କରାଯାଉଥିବା ସନ୍ଦେହ କରାଯାଉଛି। ତେବେ କସ୍ତୁରୀ କୀଟନାଶକ ଔଷଧ ଖାଇ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଲେଖାଥିବା ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରୁ ଜଣାପଡ଼ିଛି। ନ୍ୟୁଜ୍ 7 ଅନୁସନ୍ଧାନରୁ ବର୍ତ୍ତମାନ ଜଣାପଡ଼ିଛି।
ଆଉ ତାର ଫିଲ୍।
ଆପଣ ଶୁଣୁଛନ୍ତି, ଆଇଓ ଯିଏ ରହିଛନ୍ତି, ଇନକ୍ୱାରି ଅଫିସର, ତାଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଇବାକୁ ଚେଷ୍ଟା କରୁଛୁ। ଷ୍ଟିଙ୍ଗ ଅପରେସନ ଦ୍ୱାରା ଇଏ ଭିଜୁଆଲ ଆମର ହସ୍ତଗତ ହୋଇଛି, ଆପଣଙ୍କୁ ଆମେ ଶୁଣାଇବା ପାଇଁ ପୁଣି ଥରେ ଚେଷ୍ଟା କରୁଛୁ।
ଆପଣଙ୍କ ଅଗୋଚରରେ କେମିତି ହବ? ଆପଣଙ୍କ କତିକି ତ ଆସିଥିବ ନା ପୁଣି।
ଅନୁରୋଧ କରିବି, ଇଏ ଭିଜୁଆଲକୁ ସିଧାସଳଖ କିଭଳି ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ପ୍ରୟାସ କରାଯିବାର ଆବଶ୍ୟକତା ରହିଛି।
ହଁ, ଏ ଚିଠିଟା କପି ଆସିନି ଆମ ଥ୍ରୋରେ ଏସ୍କର୍ଟରେ ଯିବ, ଆମକୁ ଦେବେ। ରଖିଛି କେମିତି ଏଇ ଯୋଉ ଇଏ ପାଇଁ ସବୁ ଟେଷ୍ଟ ପାଇଁ ପଠେଇଛି, ତା ବ୍ଲଡ, ତା ଯୋଉ ସ୍ୱାବ, ଭେଜିନାଲ ସ୍ୱାବ ଆଉ ତାର ଫିଲ୍।
ଯେତିକି ଟେଷ୍ଟ ଯିବା ଆବଶ୍ୟକ।
ଯେତିକି ଯିବା ସେ ଆସିବ, ଟେଷ୍ଟ ହେଲା ପରେ ଜଣାପଡ଼ିବ।
ଆପଣଙ୍କ ଅଗୋଚରରେ କେମିତି ହବ? ଆପଣଙ୍କ କତିକି ତ ଆସିଥିବ ନା ପୁଣି।
କ'ଣ? ହଁ, ଏ ଚିଠିଟା କପି ଆସିନି ଆମକୁ। ଆମ ଥ୍ରୋରେ ଏସ୍କର୍ଟରେ ଯିବ ବା ଆମକୁ ଦେବେ, ଏହାକୁ ଡାଇରେକ୍ସନ ସେ ଚିଠି କଲେ ବା ରଖିଛି କେମିତି ଏଇ ଯୋଉ ଇଏ ପାଇଁ ସବୁ ଟେଷ୍ଟ ପାଇଁ ପଠେଇଛି, ତା ବ୍ଲଡ, ତା ଯୋଉ ସ୍ୱାବ, ଭେଜିନାଲ ସ୍ୱାବ ଆଉ ତାର ଫିଲ୍।
ଯେତିକି ଟେଷ୍ଟ ଯିବା ଆବଶ୍ୟକ।
ଯେତିକି ଯିବା ସେ ଆସିବ, ଟେଷ୍ଟ ହେଲା ପରେ ଜଣାପଡ଼ିବ।
ଆପଣଙ୍କ ଅଗୋଚରରେ କେମିତି ହବ? ଆପଣଙ୍କ କତିକି ତ ଆସିଥିବ ନା ପୁଣି।
କ'ଣ? ହଁ, ଏ ଚିଠିଟା କପି ଆସିନି ଆମକୁ। ଆମ ଥ୍ରୋରେ ଏସ୍କର୍ଟରେ ଯିବ ବା ଆମକୁ ଦେବେ, ଏହାକୁ ଡାଇରେକ୍ସନ ସେ ଚିଠି କଲେ ବା ରଖିଛି କେମିତି ଏଇ ଯୋଉ ଇଏ ପାଇଁ ସବୁ ଟେଷ୍ଟ ପାଇଁ ପଠେଇଛି, ତା ବ୍ଲଡ, ତା ଯୋଉ ସ୍ୱାବ, ଭେଜିନାଲ ସ୍ୱାବ ଆଉ ତାର ଫିଲ୍।
ଯେତିକି ଟେଷ୍ଟ ଯିବା ଆବଶ୍ୟକ।
ଯେତିକି ଯିବା ସେ ଆସିବ, ଟେଷ୍ଟ ହେଲା ପରେ ଜଣାପଡ଼ିବ।
ଆପଣଙ୍କ ଅଗୋଚରରେ କେମିତି ହବ? ଆପଣଙ୍କ କତିକି ତ ଆସିଥିବ ନା ପୁଣି।
କ'ଣ? ହଁ, ଏ ଚିଠିଟା କପି ଆସିନି ଆମକୁ। ଆମ ଥ୍ରୋରେ ଏସ୍କର୍ଟରେ ଯିବ ବା ଆମକୁ ଦେବେ, ଏହାକୁ ଡାଇରେକ୍ସନ ସେ ଚିଠି କଲେ ବା ରଖିଛି କେମିତି ଏଇ ଯୋଉ ଇଏ ପାଇଁ ସବୁ ଟେଷ୍ଟ ପାଇଁ ପଠେଇଛି, ତା ବ୍ଲଡ, ତା ଯୋଉ ସ୍ୱାବ, ଭେଜିନାଲ ସ୍ୱାବ ଆଉ ତାର ଫିଲ୍।
ଯେତିକି ଟେଷ୍ଟ ଯିବା ଆବଶ୍ୟକ।
ଯେତିକି ଯିବା ସେ ଆସିବ, ଟେଷ୍ଟ ହେଲା ପରେ ଜଣାପଡ଼ିବ।
ଆପଣଙ୍କ ଅଗୋଚରରେ କେମିତି ହବ? ଆପଣଙ୍କ କତିକି ତ ଆସିଥିବ ନା ପୁଣି।
କ'ଣ? ହଁ, ଏ ଚିଠିଟା କପି ଆସିନି ଆମକୁ। ଆମ ଥ୍ରୋରେ ଏସ୍କର୍ଟରେ ଯିବ ବା ଆମକୁ ଦେବେ, ଏହାକୁ ଡାଇରେକ୍ସନ ସେ ଚିଠି କଲେ ବା ରଖିଛି କେମିତି ଏଇ ଯୋଉ ଇଏ ପାଇଁ ସବୁ ଟେଷ୍ଟ ପାଇଁ ପଠେଇଛି, ତା ବ୍ଲଡ, ତା ଯୋଉ ସ୍ୱାବ, ଭେଜିନାଲ ସ୍ୱାବ ଆଉ ତାର ଫିଲ୍।
ଯେତିକି ଟେଷ୍ଟ ଯିବା ଆବଶ୍ୟକ।
ଯେତିକି ଯିବା ସେ ଆସିବ, ଟେଷ୍ଟ ହେଲା ପରେ ଜଣାପଡ଼ିବ।
ଆପଣଙ୍କ
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଇନକ୍ୱାରି ଅଫିସର, ଯାହାଙ୍କର ପ୍ରତିକ୍ରିୟା ରହିଛି ଯେ ଯଦି ଏଠି ଅସଦାଚରଣର କଥା ଆସୁନି, ଯଦି ଏଠି ଦୁଷ୍କର୍ମର କଥା ଆସୁନି, ତାହେଲେ ବ୍ଲଡ ରିପୋର୍ଟ, ସ୍ୱାବ ରିପୋର୍ଟ କାହିଁକି ପଠାଯାଉଛି ଟେଷ୍ଟ ହେବା ପାଇଁ? ଶ୍ରୀଯୁକ୍ତ ସୁଧୀର ମହାନ୍ତି, ଏ ପ୍ରସଙ୍ଗରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଏ ପ୍ରଶ୍ନ ହେଉଛି, ଅନେକ ପ୍ରଶ୍ନ ଏଠି ଅସମାହିତ ଭାବେ ରହିଯାଉଛି।
ଆଜ୍ଞା।
ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଡିଓ ବିଓ ହୁଅନ୍ତୁ କିମ୍ବା ପୁଲିସ ଅଧିକାରୀ ହୁଅନ୍ତୁ ବା ସେଇ ଯୋଉ ଡିଷ୍ଟ୍ରିକ୍ଟ ଲେବୁଲର ଅଫିସର ମାନେ, ସେମାନଙ୍କର ଦୋଷରୁ ବା ସେମାନଙ୍କର ଅବହେଳାରୁ ଇଏ ଛାତ୍ରୀଟିର ଜୀବନ ଯାଇଛି।
ଆଜ୍ଞା।
ତାଙ୍କର ଅବହେଳା କାରଣରୁ ଛାତ୍ରୀର ଜୀବନ ଯାଇଛି କିମ୍ବା ସେମାନେ ଛାତ୍ରୀକି ମରିବା ପାଇଁ ବାଧ୍ୟ କରିଛନ୍ତି କିମ୍ବା ସେ ପ୍ରକାରାନ୍ତରେ ଯୋଉ ପଇସା ତା ବାପାକୁ ଦଉଥିଲେ ତାକୁ ଖର୍ଚ୍ଚ କରି ମରିବା ପାଇଁ ତାକୁ ସୁଯୋଗ ଦେଇଛନ୍ତି ବା ସୃଷ୍ଟି କରିଛନ୍ତି ବା ମାରିଛନ୍ତି, ସେ କଥା କେବଳ ତଦନ୍ତ ହେଲେ ଜଣାପଡ଼ିବ। କାରଣ ନିଶ୍ଚିନ୍ତ ଭାବରେ ପୁଲିସ ଅଥରିଟି ଏଠି ଭାବୁଛନ୍ତି ଯେ କିଛି ଗୋଟେ ଘଟଣା ଘଟିଛି ଯୋଉଟାରୁ ଇଏ ଦୁର୍ଘଟଣାଟି ହେଇଛି। ତେଣୁ ଏ ଯୋଉ ଘଟଣାଟିକୁ ଇନକ୍ୱାରି କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେହେତୁ ଦୋଷ ଅଛି, ସେଇ ଆଡମିନିଷ୍ଟ୍ରେସନ କେମିତି ତଦନ୍ତ କରିବ? ତେଣୁ ବର୍ତ୍ତମାନ ସମସ୍ତ ସଂଗଠନ, ସମସ୍ତ ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରେସର ଦିଅନ୍ତୁ, ଏହା ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି।
ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ଆଜ୍ଞା, ଯୋଉ କଥା ଆପଣ କହୁଥିଲେ, ମୁଁ ପୁଣି ଥରେ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବାକୁ ଚାହିଁବି, ଯାହା ବର୍ତ୍ତମାନ ଆମେ ଖୁଲାସା କରିଛୁ, ଇନକ୍ୱାରି ଅଫିସର ଯିଏ ଥିଲେ, ଯାହାଙ୍କର ପ୍ରତିକ୍ରିୟା ରହିଛି ଯେ ବ୍ଲଡ ରିପୋର୍ଟ ଟେଷ୍ଟ କରିବାର କଥା ଆସୁଛି, ତାଙ୍କ ମୁହଁରେ ନିଜେ ସେ ସ୍ୱୀକାର କରୁଛନ୍ତି, ସ୍ୱାବର ଟେଷ୍ଟର କଥା ମଧ୍ୟ ସେ ତାଙ୍କ ମୁହଁରେ କହୁଛନ୍ତି। ତ ଏସବୁ ପ୍ରସଙ୍ଗ, ଏସବୁ ପ୍ରଶ୍ନ ଯଦି ଅସଦାଚରଣ ହେଇନି ତାହେଲେ କାହିଁକି ଆସୁଛି? କସ୍ତୁରୀ ସାମନ୍ତରାୟଙ୍କ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ତେବେ ଏ ବାବଦରେ କେହି କିଛି କହିବାକୁ ବର୍ତ୍ତମାନ ସୁଦ୍ଧା ନାରାଜ। ରିପୋର୍ଟ ଚପାଇ ଦେବାକୁ।
ବିଧିବଦ୍ଧ ଯୋଜନା କରାଯାଉଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ତେବେ କସ୍ତୁରୀ କୀଟନାଶକ ଔଷଧ ଖାଇ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଲେଖାଥିବା ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରୁ ଜଣାପଡ଼ିଛି, ନ୍ୟୁଜ୍ 7 ଅନୁସନ୍ଧାନରୁ ଜଣାପଡ଼ିଛି। ନିରଞ୍ଜନ ପ୍ରଧାନ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କଣ ମତାମତ ସେୟାର କରିବେ ଏ ପ୍ରସଙ୍ଗରେ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ। ଆପଣଙ୍କ ଟିଭି ଭଲ୍ୟୁମ ଟିକେ ନିରଞ୍ଜନ ବାବୁ ପ୍ରଥମେ କମ୍ କରନ୍ତୁ, ତାପରେ ଆମେ କଥା ହେବା।
ହ୍ୟାଲୋ, ପ୍ରଥମେ ନ୍ୟୁଜ୍ 7କୁ ଧନ୍ୟବାଦ। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, ନ୍ୟୁଜ୍ 7କୁ ପ୍ରଥମେ ଧନ୍ୟବାଦ। ଆଜି ଏ ଯୋଉ ପ୍ରଶାସନ ବା ଶାସନ କ୍ଷେତ୍ରରେ ବସିଥିବା ଯୋଉ 17 ବର୍ଷର ଯୋଉ ସରକାର, 17 ବର୍ଷର ଯୋଉ ସରକାର ବସିଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ଯୋଉ କହୁଛି ଯେ ଆଇନ ଆଇନ ବାଟରେ ଯାଉଛି, ନ୍ୟାୟ ଏ ଯୋଉ କସ୍ତୁରୀ କେସରେ ନ୍ୟାୟ 2 ମାସ ହେଲା ମିଳୁନି। ସାଧାରଣତଃ ଲୋକଙ୍କର କଣ ଅଛି ବର୍ତ୍ତମାନ ପ୍ରଶ୍ନ ଯେ ଏହାର ଉତ୍ତର କେବଳ ହିଁ ନବୀନ ସରକାର ହିଁ ଦେଇପାରିବେ।
ଧନ୍ୟବାଦ ଆପଣଙ୍କ ମତାମତ ଆମ ସହିତ ସେୟାର କରିଥିବାରୁ।
17।
ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଶଶିକାନ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି। ବିଶ୍ୱାଳ ବାବୁ, କଣ ମତାମତ ସେୟାର କରିବେ ଆମ ସହିତ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆଜ୍ଞା, ଏ ଯୋଉ କେନ୍ଦ୍ରାପଡ଼ା ଏସପି ଯୋଉ ଅଛନ୍ତି, ହ୍ୟାଲୋ।
ଆଜ୍ଞା କୁହନ୍ତୁ। ଆପଣଙ୍କ ଟିଭି ଭଲ୍ୟୁମ ଟିକେ ପ୍ରଥମେ କମ୍ କରନ୍ତୁ, ତାପରେ କଥା ହେବା।
ହ୍ୟାଲୋ।
ହଁ କୁହନ୍ତୁ ବିଶ୍ୱାଳ ବାବୁ, ଆମେ ଶୁଣିପାରୁଛୁ।
ମୋ କହିବା କଥା ଆଜ୍ଞା, ଆପଣ କେନ୍ଦ୍ରାପଡ଼ା ନ୍ୟୁଜ୍ 7 ଯାଇକି ସେ କେନ୍ଦ୍ରାପଡ଼ା ଏସପି କି ପଚାରିଲେ ସେ କହିବେନି କି କ'ଣ ପାଇଁ ଆଜ୍ଞା ଆମେ ଚାପି ଦେଉଛୁ?
ଇଏ ପ୍ରୟାସ ଆମେ ବହୁତ ଥର କରିସାରିଛୁ, ଗୋଟିଏ ଥର ନୁହେଁ। ଏ ଘଟଣାକୁ ବର୍ତ୍ତମାନ ମାସେ ବିତିଲାଣି, 2 ମାସ ଚାଲିଛି, କିନ୍ତୁ କଥା ହେଉଛି ନ୍ୟୁଜ୍ 7 ପ୍ରଥମେ ଖବର ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 7 ଗୋଟେ ଉତ୍ତରଦାୟୀ ଗଣମାଧ୍ୟମ ହିସାବରେ ଯାହା କିଛି କରିବାର ଆବଶ୍ୟକତା ରହିଛି, ଏସ୍ପିଙ୍କ ପାଖକୁ ଯାଇଛି, ଡିଓଙ୍କ ପାଖକୁ ନ୍ୟୁଜ୍ 7 ଯାଇଛି, ବିଏଙ୍କ ପାଖକୁ ଯାଇଛି, ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପାଖକୁ ଯାଇଛି, ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। କିନ୍ତୁ କଥା ହେଉଛି ଏପର୍ଯ୍ୟନ୍ତ ସମସ୍ତେ ସତ କହିନାହାନ୍ତି, ଘଣ୍ଟ ଘୋଡ଼ାଇବା ପାଇଁ ଅଭିଯୁକ୍ତଙ୍କୁ ଚେଷ୍ଟା କରାଯାଇଛି। ଏପର୍ଯ୍ୟନ୍ତ କି ଦୁର୍ଭାଗ୍ୟଜନକ କଥା, ଇନକ୍ୱାରି ଅଫିସର ଯିଏ ରହିଛନ୍ତି ସେ କହୁଛନ୍ତି ଯେ ବ୍ଲଡ ଟେଷ୍ଟର କଥା, ସେ କହୁଛନ୍ତି ସ୍ୱାବ ଟେଷ୍ଟର କଥା। ତାହେଲେ ଏଠି ସ୍ୱତଃପ୍ରବୃତ୍ତ ଭାବରେ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ଦୁଷ୍କର୍ମ ନିଶ୍ଚୟ ହେଇଛି। ଦୁଷ୍କର୍ମର କଥା ଯଦି ନାହିଁ, ତାହେଲେ ଯୋଉ କଥା ଶ୍ରୀଯୁକ୍ତ ସୁଧୀର ମହାନ୍ତି କହୁଥିଲେ ବରିଷ୍ଠ ଆଇନଜୀବୀ, ତାହେଲେ ଏ ପ୍ରସଙ୍ଗ କାହିଁକି ସାମ୍ନାକୁ ଆସୁଛି? ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ବର୍ତ୍ତମାନ ପ୍ରକାଶ କରାଯାଉ ନାହିଁ, ତାକୁ ମଧ୍ୟ ଲୁଚେଇ ରଖାଯାଉଛି। ଇଏ ଘଟଣାକୁ ମୋଡ଼ି ମକଚି ଚପେଇ ଦେବା ପାଇଁ ପ୍ରଶାସନ ଚେଷ୍ଟା କରୁଛି। ନ୍ୟୁଜ୍ 7 ବାରମ୍ବାର ଜାଣିବାକୁ ଚେଷ୍ଟା କରିଛି ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଠାରୁ, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଠାରୁ ଯେ ଇଏ ଘଟଣାର ସତ୍ୟାସତ୍ୟ କଣ। ବହୁତ ବହୁତ ଧନ୍ୟବାଦ। ଶଶିକାନ୍ତ ବିଶ୍ୱାଳ ଆମ ସହିତ ଥିଲେ, ତାଙ୍କର ମତାମତ ଆମ ସହିତ ସେୟାର କରୁଥିଲେ। କଥା ହେଉଛି କାହିଁକି କୀଟନାଶକ ପିଇଲେ ଦଶମ ଶ୍ରେଣୀ ଛାତ୍ରୀ କସ୍ତୁରୀ ସାମନ୍ତରାୟ? ଝିଅ ସହ କିଏ ଦୁଷ୍କର୍ମ କରିଛି? କସ୍ତୁରୀଙ୍କୁ ମାନସିକ ନିର୍ଯାତନା ସହ ସ୍ଲୋ ପଏଜନ ଦିଆଯାଉଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା କସ୍ତୁରୀଙ୍କ ବାପା ଅଭିଯୋଗ କରିଛନ୍ତି। ଏଥିପାଇଁ ଶିକ୍ଷା ବିଭାଗ ଆଡ଼କୁ ଅଙ୍ଗୁଠି ଉଠାଇଛନ୍ତି କସ୍ତୁରୀଙ୍କ ବାପା। ପୁଣି ଅଭିଯୋଗ ନ କରିବାକୁ କସ୍ତୁରୀଙ୍କ ବାପାକୁ ଧମକ ଚମକ ଦିଆଯିବା ସହ ଟଙ୍କା ମଧ୍ୟ ଦିଆଯାଇଥିଲା। ତେବେ ପୁରା ଘଟଣାରେ କାହିଁକି ପୋଲିସ ପ୍ରଶାସନ ଚୁପ୍? ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ଲାଗି ପଡ଼ି ଘଟଣାକୁ ଚପାଇ ଦେଉନାହାନ୍ତି ତ? ଆସନ୍ତୁ ଶୁଣିବା ଆମର ଷ୍ଟିଙ୍ଗ ଅପରେସନରେ ଏସ୍ପିଙ୍କର କଣ ରହିଛି ପ୍ରତିକ୍ରିୟା।
ମିଟ୍ ହେଉଛି ସେତେ ଗୋଟେ।
ରାଜକନିକାରେ କେସ୍ କରି ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ କ୍ଲିୟର କଟ୍ ଆସିନାହିଁ। ଆଉ ତାର ଭିସେରା ଆମେ ପଠେଇଛୁ, କେମିକାଲ ଆନାଲିସିସ୍ ପାଇଁ ପଠେଇଛୁ। ଭିସେରା କେମିକାଲ ଆନାଲିସିସ୍ ରିପୋର୍ଟ ଆସିଲା ପରେ ପିଏମ୍ ରିପୋର୍ଟ ଆସିଯିବ। ତାପରେ ଜଣାପଡ଼ିବ ଯେ ଆକ୍ଚୁଆଲି ତାର କ'ଣ ପାଇଁ ତାର ଡେଥ୍ ହେଇଛି।
ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ପରିସରଭୁକ୍ତ କରାଯାଇନି କି ଗିରଫ କରାଯାଇନି।
ନାଇଁ, ତଦନ୍ତ ପରିସରଭୁକ୍ତ କରାଯାଏ।
ଆଉ ସେ ଯୋଉ ଲେଡିଜ୍ ପିନ୍ଧିଥିଲା ଆର୍ଏନ୍ ହାଇସ୍କୁଲର ମିଷ୍ଟ୍ରେସ୍, ସିଏ ବି ଜାଣିବା ଦରକାର।
ଆକ୍ଚୁଆଲି ଆଙ୍କର ଦୁଇ ତିନିଟା, ନାଇଁ, ଆଙ୍କର ଦୁଇ ତିନିଟା ଭୁଲ ହେଇଗଲା, ଆଙ୍କର ଭୁଲ
ପୁଅ ପିଲା ତା ଭିତରେ ପଶିଲା କେମିତି ହଷ୍ଟେଲ?
ରିସେଣ୍ଟଲି ଜଣେଇଲେନି।
ହେଇଗଲା। ନାଇଁ, ଏକରେ ପ୍ରଥମ ହେଲା ଗୋଟେ ଥାନାବାଲାଙ୍କୁ ରିକ୍ୱେଷ୍ଟ ଦେବା କଥା ଯେ ଏମାନେ ଝିଅଟି ରହୁଛନ୍ତି।
ରହୁଛନ୍ତି।
ତା ତ ବହୁତ ଭୁଲ ସାର୍, ତାଙ୍କର ତ ବହୁତ ଭୁଲ ହେଇଛି।
ନାଇଁ, ଏଇ ଆପଣଙ୍କର ଶୁଣନ୍ତୁ, ସେଟା ସେ ଦେଲେନି,
ଆଜ୍ଞା ହଁ, ଦେଲା ନାହିଁ।
ସାର୍, ଜମା ଦେଇନଥାନ୍ତେ। ସେ ଯୋଉ ହେଡମାଷ୍ଟର, ସେ ହାଇସ୍କୁଲ ହେଡମାଷ୍ଟର
ନାଇଁ, ସିଏ କଣ ସାର୍ କଣ କହିଛନ୍ତି?
ସେ ଦେଇନାହାନ୍ତି କି?
ସାର୍।
ମୋ କଥାଟା ଶୁଣନ୍ତୁ।
ସେଠି ଝିଅ ରହିବା ପୂର୍ବରୁ ପୋଲିସ ପ୍ରୋଟେକ୍ସନ ଦବା କଥା, ରିକ୍ୱେଷ୍ଟ ଦବା କଥା, ଦେଇନାହାନ୍ତି।
ନା, ଏକରେ ତାଙ୍କର ଝିଅମାନଙ୍କର ଆଥଲେଟିକ୍ ମିଟ୍ ହେଉଛି, ସେତେ ଗୋଟେ ଇଣ୍ଟିମିଡେସନ୍ ଆମକୁ ଦେବା କଥା,
ଏ କଥା କହୁଛନ୍ତି ଆଗରୁ ପ୍ରିଭିୟସଲି।
ଆଦୌ ଦେଇନାହାନ୍ତି।
ଥାନାକୁ ଦେଇନାହାନ୍ତି।
ସାର୍, ଆପଣ ଅନଅଫିସିଆଲ ସାର୍।
ହଁ, ଟିକେ ଟିକେ ଭାଇ କହୁଛନ୍ତି। ଦ୍ୱିତୀୟ କଥା ହେଲା, ସେ ଯୋଉ ହଷ୍ଟେଲରେ ରହିଲେ, ସେଟାକୁ ପୋଲିସକୁ ଦେବା କଥା।
ଦେବା କଥା ହେଲା।
ଇଣ୍ଟିମେସନ ଆମେ ସେଠୁ ଗାର୍ଡ ଦେଇକି ରଖିଥାନ୍ତୁ, ସିପାହୀ ହଉ କନେଷ୍ଟବଳ ହଉ, ସେଟା ସେମାନେ ଦେଇନାହାନ୍ତି।
ଷ୍ଟ୍ରଙ୍ଗ ହେଇଥାନ୍ତା। ଭୁଲ କା ଡିଓର ଭୁଲ, ଡିଓର ଭୁଲ।
ଡିଓ ନଥିଲେ ପରା ତାଙ୍କ ଝିଅ ଖରାପ କଲା ଭିତରେ।
ଯିଏ ହବ, ଯିଏ ଚାର୍ଜ ସେ ଦେବ, ଆଉ ଡିଓ କ'ଣ ଏକ।
ଯିଏ ଦାୟିତ୍ୱ ଦବ, ଯିଏ ନଥିଲେ ମାନେ କଣ ଡିଓ ଯିଏ ତା ଦାୟିତ୍ୱ ଦବ।
ଦ୍ୱିତୀୟ କଥା, ଯଦି ବି ଇନସିଡେଣ୍ଟ ହେଲା, ତାକୁ ଧରିଲେ, ତାକୁ ଆଣିଲେ, ତା ଇମିଡ଼ିଏଟଲି ଥାନାକୁ ନେଇ ସେ ଲୋକଟାକୁ ହ୍ୟାଣ୍ଡ ଓଭର କରିଦେବା କଥା।
ପୋଲିସ ଦାବି ଦେଲେ ପୁରା ସାର୍।
ଏତିକି କରିଥିଲେ ଏ ପ୍ରୋବ୍ଲେମ୍ ଯାଇନଥାନ୍ତା।
ଏତେ ବାଟ ଯାଇନଥାନ୍ତା।
ଆପଣ ଶୁଣୁଥିଲେ ଏସ୍ପିଙ୍କର ପ୍ରତିକ୍ରିୟା। ଷ୍ଟିଙ୍ଗ ଅପରେସନ ଦ୍ୱାରା ଏସ୍ପି ଯାହା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆମେ ଆପଣଙ୍କ ସାମ୍ନାରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ମୁଁ ପୁଣି ଥରେ ଅନୁରୋଧ କରିବି ଯେ ଏଇ ଭିଜୁଆଲକୁ, ଏଇ ଷ୍ଟିଙ୍ଗ ଭିଜୁଆଲକୁ ଆଉ ଥରେ ପ୍ରସାରଣ କରାଯାଉ ଏବଂ ଦର୍ଶକମାନଙ୍କ ନିକଟରେ ପହଞ୍ଚାଯାଉ ଯେ କ'ଣ କହୁଛନ୍ତି ଏସ୍ପି, ପୋଲିସ ପ୍ରଶାସନ ଯିଏ ମୁଖ୍ୟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏ ପ୍ରସଙ୍ଗରେ।
ଲେଡିଜ ଯିଏ ପିନ୍ଧୁଥିଲା ଆର୍ ଏନ୍ ହାଇସ୍କୁଲର ହେଡମିଷ୍ଟ୍ରେସ୍, ସିଏ ବି ଜାଣିବା ଦରକାର।
ଆକ୍ଚୁଆଲି ଆଙ୍କର ଦୁଇ ତିନିଟା, ନାଇଁ, ଆଙ୍କର ଦୁଇ ତିନିଟା ଭୁଲ ହେଇଗଲା, ଆଙ୍କର ଭୁଲ
ପୁଅ ପିଲା ତା ଭିତରେ ପଶିଲା କେମିତି ହଷ୍ଟେଲଟା?
ରିସେଣ୍ଟଲି ଜଣେଇଲେନି
ହେଇଗଲା। ନାଇଁ, ଏକରେ ପ୍ରଥମ ହେଲା ଗୋଟେ ଥାନାବାଲାଙ୍କୁ ରିକ୍ୱେଷ୍ଟ ଦେବା କଥା ଯେ ଏମାନେ ଝିଅଟି ରହୁଛନ୍ତି।
ରହୁଛନ୍ତି।
ତା ତ ବହୁତ ଭୁଲ ସାର୍, ତାଙ୍କର ତ ବହୁତ ଭୁଲ ହେଇଛି।
ନାଇଁ, ଏଇ ଆପଣଙ୍କର ଶୁଣନ୍ତୁ, ସେଟା ସେ ଦେଲେ ନାହିଁ,
ହଁ, ଦେଲା ନାହିଁ।
ସାର୍ ଜମା ଦେଇନଥାନ୍ତେ। ସେ ଯୋଉ ହେଡମାଷ୍ଟର, ସେ ହାଇସ୍କୁଲ ହେଡମାଷ୍ଟର
ନାଇଁ, ସିଏ କଣ ସାର୍ କଣ କହିପାରିବେ?
ସେ ଦେଇନାହାନ୍ତି କି?
ସାର୍
ମୋ କଥାଟା ଶୁଣନ୍ତୁ।
ସେଠି ଝିଅ ରହିବା ପୂର୍ବରୁ ପୋଲିସ ପ୍ରୋଟେକ୍ସନ ଦବା କଥା, ରିକ୍ୱେଷ୍ଟ ଦବା କଥା, ଦେଇନାହାନ୍ତି।
ନା,
ଏ କଥା କହିଲେ ଆଗରୁ ପ୍ରିଭିୟସଲି।
ଏକରେ ତାଙ୍କର ଝିଅମାନଙ୍କର ଆଥଲେଟିକ୍ ମିଟ୍ ହେଉଛି, ସେଠି ଗୋଟେ ଇଣ୍ଟିମେସନ୍ ଆମକୁ ଦେବା କଥା,
ଆଦୌ ଦେଇନାହାନ୍ତି
ସାର୍,
ଥାନାକୁ ଦେଇନାହାନ୍ତି।
ଏସ୍ପି।
ମୁଁ ସାର୍ ଆପଣ ଅନଅଫିସିଆଲ ସାର୍
ହଁ, ଟିକେ ଟିକେ ଭାଇ କହୁଛନ୍ତି। ଦ୍ୱିତୀୟ କଥା ହେଲା, ସେ ଯୋଉ ହଷ୍ଟେଲରେ ରହିଲେ ସେଟାକୁ ପୋଲିସକୁ ଦେବା କଥା।
ଦବା କଥା ହେଲା।
ଇଣ୍ଟିମେସନ୍ ଆମେ ସେଠୁ ଗାର୍ଡ ଦେଇକି ରଖିଥାନ୍ତୁ, ସିପାହୀ ହଉ କନେଷ୍ଟବଳ ହଉ, ସେଟା ସେମାନେ ଦେଇନାହାନ୍ତି।
ଷ୍ଟ୍ରଙ୍ଗ ହେଇଥାନ୍ତା। ଭୁଲ କା ଡିଓର ଭୁଲ, ଡିଓର ଭୁଲ।
ଡିଓ ନଥିଲେ ପରା ତାଙ୍କ ଝିଅ ଖରାପ କଲା ଭିତରେ।
ଯିଏ ହବ, ଯିଏ ଚାର୍ଜ ସେ ଦେବ, ଆଉ ଡିଓ କ'ଣ ଏକ।
ଯିଏ ଦାୟିତ୍ୱ ଦବ, ଯିଏ ନଥିଲେ ମାନେ କଣ ଡିଓ ଯିଏ ତା ଦାୟିତ୍ୱ ଦବ।
ଦ୍ୱିତୀୟ କଥା, ଯଦି ବି ଇନସିଡେଣ୍ଟ ହେଲା, ତାକୁ ଧରିଲେ, ତାକୁ ଆଣିଲେ, ତା ଇମିଡ଼ିଏଟଲି ଥାନାକୁ ନେଇ ସେ ଲୋକଟାକୁ ହ୍ୟାଣ୍ଡ ଓଭର କରିଦେବା କଥା।
ପୋଲିସ ଦାବି ଦେଲେ ପୁରା ସାର୍।
ଏତିକି କରିଥିଲେ ଏ ପ୍ରୋବ୍ଲେମ୍ ଯାଇନଥାନ୍ତା।
ଏତେ ବାଟ ଯାଇନଥାନ୍ତା।
ଆପଣ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା। ଏଠି ଡିଏମ୍ଙ୍କ ଆଡ଼କୁ ସିଧାସଳଖ କଥା ଯାଉଛି। ବିଭାଗ ବିଭାଗ ଉପରେ ଦୋଷ ଲଦାଲଦି ଚାଲିଛି, କିନ୍ତୁ କଥା ହେଉଛି ଅଭିଯୁକ୍ତ ଏପର୍ଯ୍ୟନ୍ତ ବାହାରେ ବୁଲୁଛି। ଅଭିଯୁକ୍ତ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ବି ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ପାରିଲା ନାହିଁ। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ବି ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ପାରିଲା ନାହିଁ। ତାଙ୍କୁ ସମନ କରାଯିବା, ପଚରାଉଚରା କରିବା। କଥା ହେଉଛି ବିଭାଗ ବିଭାଗ ଯଦି ସମନ୍ୱୟ ନ ରୁହେ ବିଭାଗ ବିଭାଗ ଭିତରେ, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେବ। ଆପଣ ଶୁଣୁଥିଲେ ଏସ୍ପିଙ୍କ ପ୍ରତିକ୍ରିୟା, ଯାହା ଆମ ଷ୍ଟିଙ୍ଗ ଅପରେସନରେ ଯେଉଁ ଭିଜୁଆଲ ଆମର ହସ୍ତଗତ ହୋଇଥିଲା। ଇଏ ଗୋଟିଏ ଖବର ନୁହେଁ, କୋଣ ଅନୁକୋଣରେ ଘଟୁଥିବା ଖବରକୁ ଆମେ ନିଶ୍ଚିତ ଭାବରେ ପ୍ରସାରଣ କରିବାକୁ ଚେଷ୍ଟା କରୁଛୁ। ଆପଣ ଦେଖୁଥିଲେ ପୂର୍ବରୁ ବିଗତ ଦିନରେ ଅନେକ ଖବର ଆପଣଙ୍କ ସାମ୍ନାରେ ଆମେ ପ୍ରସାରଣ କରିଛୁ। ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଇଏ ହେଉଛି ବର୍ତ୍ତମାନର ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। କେନ୍ଦ୍ରାପଡ଼ାର ତିନିମୁହାଣୀ ଛକରେ ଯେଭଳି ଭାବରେ ଆନ୍ଦୋଳନ ଆଜି ଏକ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ସଂଗଠନ ସେ ଜାଗାରେ ପହଞ୍ଚିଛନ୍ତି। କସ୍ତୁରୀଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ, କସ୍ତୁରୀ ମୃତ୍ୟୁ ଘଟଣାର କିଭଳି ଭାବରେ ଏ ରହସ୍ୟକୁ ଉନ୍ମୋଚନ କରାଯିବ, କୋଉ କୋଉମାନେ କସ୍ତୁରୀ ମୃତ୍ୟୁ ପଛରେ ଦାୟୀ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଦିଆଯିବ, ଗ୍ରହଣ କରାଯିବ ତାଙ୍କ ଏଗେନ୍ଷ୍ଟରେ, ଏ ନେଇ ଏ ସଂଗଠନର କର୍ମୀମାନେ ଆସି ପହଞ୍ଚିଛନ୍ତି ଏବଂ ଆନ୍ଦୋଳନ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ାର ତିନିମୁହାଣୀ ଛକରୁ। ନ୍ୟୁଜ୍ 7 ପ୍ରଥମେ ଭିଜୁଆଲ ଆପଣଙ୍କ ପାଖରେ ଦେଖାଉଛି। ନ୍ୟୁଜ୍ 7 ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ପ୍ରଥମ ପ୍ରସନ୍ନ ଧଳ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରସନ୍ନ। ବର୍ତ୍ତମାନ ଆମେ ଦେଖିପାରୁଛୁ ସିଧାସଳଖ ଯେ କିଭଳି ଭାବରେ ବିଭିନ୍ନ ସଂଗଠନର କର୍ମୀମାନେ, ବିଶେଷ କରି ମହିଳା କର୍ମୀମାନେ ଆଜି ସେ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ କସ୍ତୁରୀଙ୍କୁ ନ୍ୟାୟ ମିଳିପାରିବ ସେଇ ଦାବି ପ୍ରଶାସନ ନିକଟରେ ଜଣାଉଛନ୍ତି। କଣ ରହିଛି ବର୍ତ୍ତମାନ ଏ ପ୍ରସଙ୍ଗରେ ଅପଡେଟ୍ ଆପଣଙ୍କ ପାଖରେ?
ସବୁଠୁ ବଡ କଥା ହେଲା, ନ୍ୟୁଜ୍ 7ରେ ଯେତେବେଳେ ସକାଳ 10ଟାରୁ ଏଭଳି ଖବର ପ୍ରସାରଣ ଆରମ୍ଭ ହୋଇଯାଇଛି, ସେ ଧୀରେ ଧୀରେ ପ୍ରତିବାଦକାରୀଙ୍କର ସଂଖ୍ୟା ବଢିବାରେ ଲାଗିଛି। ତିନିମୁହାଣୀ ଛକରୁ ଏହି ରାଲି ଶୋଭାଯାତ୍ରା ବାହାରି ସାରିଛି, ବର୍ତ୍ତମାନ ସହର ମଧ୍ୟରେ ପହଞ୍ଚି ସାରିଲାଣି। ଧୀରେ ଧୀରେ ପ୍ରତିବାଦକାରୀଙ୍କ ସଂଖ୍ୟା ବଢୁଛି ଏବଂ ସେ ଗୋଟିଏ ଦାବି ରହିଛି ଯେ କସ୍ତୁରୀଙ୍କୁ ନ୍ୟାୟ ଦିଆଯାଉ ଏବଂ ଜିଲ୍ଲାପାଳ ଇସ୍ତଫା ଦିଅନ୍ତୁ, ଜିଲ୍ଲା ଏସ୍ପିଙ୍କୁ ବଦଳି କରାଯାଉ। ତୁରନ୍ତ ଏ ପଦକ୍ଷେପ ନ ନିଆଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ, ଆବଶ୍ୟକ ପଡ଼ିଲେ।
କସ୍ତୁରୀଙ୍କୁ ନ୍ୟାୟ ଦିଆଯାଉ, ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ବଦଳି କରାଯାଉ, ଯେଉଁମାନେ କସ୍ତୁରୀ ମୃତ୍ୟୁ ପଛରେ ଦାୟୀ ସେମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ, ତାଙ୍କ ଏଗେନ୍ଷ୍ଟରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣ ସେ ଜାଗାରେ ରହିଛନ୍ତି ପ୍ରସନ୍ନ, ଲଗାତାର ଏ ପ୍ରସଙ୍ଗରେ ଆମକୁ ଟିକନିକ ଅପଡେଟ୍ ଦେଉଛନ୍ତି। ଯେଉଁ କର୍ମୀମାନେ, ଯେଉଁ ମହିଳା କର୍ମୀମାନେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି, ରାଲିରେ ସାମିଲ ହୋଇଛନ୍ତି, ସେମାନେ এই ଆନ୍ଦୋଳନକୁ, ଏ ରାଲିକୁ ଆଗାମୀ ଦିନରେ କେତେ ବ୍ୟାପକ କରିବେ ଏବଂ କଣ ଆସୁଛି ସେମାନଙ୍କର ପ୍ରତିକ୍ରିୟା? ଯଦି ପ୍ରଶାସନ ତାଙ୍କର ପ୍ରତିକ୍ରିୟା ଉପରେ ପ୍ରତିକ୍ରିୟା ନ ଦିଏ ବା ତାଙ୍କର ରାଲିର ଯଦି କୌଣସି ପ୍ରଭାବ ନ ପଡ଼େ ପ୍ରଶାସନ ଉପରେ, ପ୍ରଶାସନ ଯଦି ତା କାର୍ଯ୍ୟରୁ ବିରତ ରୁହେ, ତାହେଲେ କେତେ ଆନ୍ଦୋଳନ ବ୍ୟାପକ କରିବେ ଏମାନେ?
ନାଇଁ, ଆଜି ଯୋଉମାନେ ଏଇ ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି, ସେମାନେ ପୂର୍ବ 7 ଦିନ ତଳେ ଜିଲ୍ଲା ଏସ୍ପି ଜିଲ୍ଲାପାଳଙ୍କୁ ଭେଟି ସାରିଥିଲେ, 7 ଦିନ ସମୟ ଦେଇଥିଲେ। ଯେହେତୁ କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ଯୋଉ ପଦକ୍ଷେପ ନେବା ପାଇଁ ସେ ଆଜି କହିଥିଲେ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ, ଆଜି ତାହା ହିଁ କରିକି ଦେଖାଇଛନ୍ତି। ଏବଂ ଆଜି ପୁଣି ଯୋଉ ପ୍ରତିକ୍ରିୟା ରଖୁଛନ୍ତି, ଯଦି ଆଜି ତୁରନ୍ତ ଏ ଘଟଣାର ପଦକ୍ଷେପ ନ ନିଆଯାଏ ତେବେ ଲୋୟର ପିଏମଜି ଛକରେ ଅବରୋଧ କରିବେ ଏବଂ କେନ୍ଦ୍ରାପଡ଼ାର ପ୍ରତିଟି ଛକ ଗଳିକନ୍ଦିରେ ଏହାର ପ୍ରତିବାଦର ନିଆଁ ଜଳିବ।
ଏବଂ କେବଳ ମହିଳା ସଂଗଠନ ନୁହେଁ, ବିଜେପି ଯୁବ ମୋର୍ଚ୍ଚା।
ନିଶ୍ଚିତ ଭାବରେ ଆମେ କହିପାରିବା ନ୍ୟୁଜ୍ 7 ଖବର ପ୍ରସାରଣ ପରେ ଲଗାତାର ଭାବରେ ଏକ ଜନ ଆନ୍ଦୋଳନ ବର୍ତ୍ତମାନ ମୁଣ୍ଡ ଟେକିବାକୁ ଯାଉଛି। ଇଏ ଚିତ୍ର ଏହା ହିଁ ବୟାନ କରୁଛି। ମୁଁ ସିଧାସଳଖ ଆସିବି ଶ୍ରୀଯୁକ୍ତ ସୁଧୀର ମହାନ୍ତି, ବରିଷ୍ଠ ଆଇନଜୀବୀ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗ? ବର୍ତ୍ତମାନ ଯୋଉ ଆନ୍ଦୋଳନ ଅପେକ୍ଷା ରଖୁଛି ଇଏ ପ୍ରସଙ୍ଗ, ଯେତେବେଳେ ପ୍ରଶାସନ ନ୍ୟାୟ ଦେଇପାରୁନି ପୀଡ଼ିତାଙ୍କୁ, ଏ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେଇଗଲା ବୋଲି ଆମେ କହିବା।
ଇଏ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଏହା ବ୍ୟାପକ କରାଯିବା ଦରକାର। ଆପଣ ଗୋଟେ ଭିଜୁଆଲ ଦେଖାଉଥିଲେ, ଯଦି ଗୋଟେ ପ୍ରଭାବଶାଳୀର ପିଲା ଗୋଟେ ଦୋଷ କରିଥାନ୍ତା ମଧ୍ୟ ପୁଲିସକି ଆସିଥିଲେ ପୁଲିସ ତାକୁ ଚୌକି ଦେଇଥାନ୍ତେ, ଚା ଦେଇଥାନ୍ତେ, ବସେଇଥାନ୍ତେ। ଇଏ ଯାହାର ପିଲା ମରିଛି, ଅନ୍ୟାୟ ଭାବେ ତାକୁ ମାରି ଦିଆଯାଇଛି, ତା ବାପା ଯେତେବେଳେ ପୁଲିସ ପାଖରେ ଆସି ଅଭିଯୁକ୍ତଙ୍କ ଭଳି ଛିଡ଼ା ହେଇଛି, ଯୋଉ ଭିଜୁଆଲଟା ଆପଣ ଦେଖାଉଥିଲେ। ତେଣୁ ଇଏ ରାଜ୍ୟରେ, ଇଏ ଦେଶରେ ଯୋଉଦିନ ଅଭିଯୁକ୍ତ ଭଳି ବ୍ୟବହାର କରାଯିବ ଅଭିଯୋଗକାରୀକି ନ୍ୟାୟ ମିଳିବ କଣ? କାରଣ ସେ ଗୋଟେ ଗରିବ ଲୋକ। ଯଦି ଗରିବ ଲୋକର ପିଲା ମଲା, ସେ ଅଭିଯୁକ୍ତ ଭଳି ତାଙ୍କୁ ବ୍ୟବହାର କରାଗଲା। କିନ୍ତୁ ଯଦି ପ୍ରଭାବଶାଳୀ ବ୍ୟକ୍ତିର ପିଲା ଅଭିଯୁକ୍ତ ହେଇଥାନ୍ତା ମଧ୍ୟ ତାକୁ ପୋଲିସ ବସେଇଥାନ୍ତା ଚୌକିରେ।
ଇଏ ହେଉଛି ଏକ ଦୁର୍ଭାଗ୍ୟଜନକ କଥା ଆମ ସମାଜର ବର୍ତ୍ତମାନ ସମୟର।
ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା ଏବଂ ଏଠି ନ୍ୟାୟ ମିଳିବାର ଆଶା କାହିଁ କରୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଏକ ବଡ ଜନ ଆନ୍ଦୋଳନ ଅପେକ୍ଷା ରଖୁଛି, ଯୋଉ କଥା ଆପଣ କହୁଥିଲେ।
ଆଜି ସେଇ ଯୋଉ ଆନ୍ଦୋଳନଟା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆସିବା ଦରକାର, ଇଏ ଜିଲ୍ଲା ପ୍ରଶାସନ କିଛି କରିପାରିବ ନାହିଁ।
ନ୍ୟୁଜ୍ 7 ସେଭଳି ଆନ୍ଦୋଳନ କରାଯିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ଦେବେ, ଏକ ନିରପେକ୍ଷ ତଦନ୍ତର ମଧ୍ୟ କଥା ଆପଣ ଉଠାଉଥିଲେ।
ଆନ୍ଦୋଳନ ସେତିକି ତୀବ୍ରତର ହେଲେ ନିରପେକ୍ଷ ହବ ଏବଂ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧୀର ମହାନ୍ତି। ଦର୍ଶକ ବନ୍ଧୁ, ଏଇଠି ମଧ୍ୟ ଗୋଟିଏ କଥା କହି ରଖୁଛୁ, ଯେପର୍ଯ୍ୟନ୍ତ କସ୍ତୁରୀଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ କସ୍ତୁରୀଙ୍କ ବାପା ମାଙ୍କୁ ଆଶ୍ୱସ୍ତିକର କଲା ଭଳି ଖବର ନ ମିଳିଛି, ସେଭଳି କିଛି ଚିତ୍ର ସାମ୍ନାକୁ ନ ଆସିଛି, ପ୍ରଶାସନ ଯେପର୍ଯ୍ୟନ୍ତ ନ ଚେତିଛି, ସେ ପର୍ଯ୍ୟନ୍ତ ନ୍ୟୁଜ୍ 7 ଲଗାତାର ଭାବରେ ଏ ଖବର ପ୍ରସାରଣ ଜାରି ରଖିବ। ଏବଂ କେବଳ କସ୍ତୁରୀ ନୁହନ୍ତି, ଓଡ଼ିଶାର ଅନେକ କସ୍ତୁରୀ ମଧ୍ୟ କୋଣ ଅନୁକୋଣରେ ରହିଛନ୍ତି ଏବଂ ସମସ୍ତଙ୍କୁ ଯୋଉଠି ଯେକୌଣସି କସ୍ତୁରୀଙ୍କୁ ନିର୍ଯାତନା ଦିଆଯିବ, ନ୍ୟୁଜ୍ 7 ସେ ଜାଗାରେ ପହଞ୍ଚିବ। ଯୋଉ ଜାଗାରେ ଅନ୍ୟାୟ ହେବ ସେ ଜାଗାରେ ନ୍ୟୁଜ୍ 7 ପ୍ରତିନିଧି ପହଞ୍ଚିବେ। ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ ଏବଂ ସେ ଖବର ଆପଣଙ୍କ ନିକଟରେ ପହଞ୍ଚିବାକୁ ମଧ୍ୟ ଆମେ ପ୍ରୟାସ କରିବୁ। ସେ ଖବର ଯେ ପର୍ଯ୍ୟନ୍ତ ସେ ଖବରକୁ ନ୍ୟାୟ ନ ମିଳିଛି, ସେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ନ୍ୟୁଜ୍ 7 ଇଏ ପ୍ରସାରଣ, ଇଏ ଉଦ୍ୟମ ନିଶ୍ଚିତ ଭାବରେ ଆଗକୁ ଜାରି ରହିବ। ସମୟ ଶେଷ ହେଉଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧୀର ମହାନ୍ତି, ନମସ୍କାର।